ଚିତ୍ରଟାକୁ ବଦଳେଇକି ଲକ୍ଷ୍ମୀ ପୁରାଣ ବାଣ୍ଟିକି ଲୋକଙ୍କୁ ବହି ଆଡକୁ, ବହି ଦିଗରୁ ଦୂର କରିବାକୁ ଚାହୁଁଛନ୍ତି। ସେଥିପାଇଁ ଲକ୍ଷ୍ମୀ ପୁରାଣ ବାଣ୍ଟୁଛନ୍ତି। ଆପଣ ମତେ ଗୋଟେ, ମୁଁ ଖାଲି ପଚାରିବାକୁ ଚାହୁଁଛି, ମନ୍ତ୍ରୀ କହିଦେଲେ ନିମୁଡ଼ା ସଂଶୋଧନ ହବନି, କିନ୍ତୁ ଆଉ କଣ ରାଜସ୍ଥାନର ଗୀତ ନଥିଲା? ଆଉ କଣ ରାଜସ୍ଥାନର ଫୋକ୍ ନଥିଲା? ମନ୍ତ୍ରୀ ଦୋଷ ଲୁଚେଇବାକୁ ଯାଇକି ଜାତୀୟ ନୀତିରେ ଯଦି ନିମୁଡ଼ା ଗୀତକୁ ପଢାଯିବ ବୋଲି ଅଛି ଜାତୀୟ ନୀତିରେ, ତାହେଲେ ଶିକ୍ଷକମାନେ ପଢିବା ପାଇଁ ପ୍ରସ୍ତୁତ ତ? କଣ ପାଇଁ କମିଟି ବସିଲାନି? କଣ ପାଇଁ କି ମାନେ ଆଗ ଶିକ୍ଷକମାନେ ଟ୍ରେନିଂ ଦେଲେ? ହଠାତ୍ କେମିତି ଓଡ଼ିଶା ଲୋକ ପିଲାକୁ ସୁବିଧା ହେଇଗଲା ଯେ ଦେଖୁଛନ୍ତି ରିଲରେ, ଦେଖୁଛନ୍ତି ଫିଲ୍ମରେ, ନିମୁଡ଼ା ଗୀତ ସହଜ ହେଇଗଲା? ଏଇଟା କଣ ଓଡ଼ିଆ ଅସ୍ମିତା?
ଆଉ ଗୋଟେ କଥା ଦେଖିବେ, ଯଦି ଓଡ଼ିଶାର ପିଲାମାନେ ରାଜସ୍ଥାନର ଫୋକ୍ ସଙ୍ଗ ପଢିବେ, ଓଡ଼ିଶାର ଫୋକ୍ ସଙ୍ଗ ରାଜସ୍ଥାନ ପିଲା କହୁଛନ୍ତି କି ନା ସେଟା କେମିତି ଆମେ
ଆପଣମାନେ 2 ବର୍ଷ କାଳ ଭିତରେ ଦେଖିପାରିଲେନି କି ଓଡ଼ିଆ ଅସ୍ମିତା ବିଷୟରେ? ଏଠି ଆସିକି ଗୁଜୁରାଟୀ କଣ୍ଟ୍ରାକ୍ଟର କାମ କଲେଣି। ଏଠି ଆସିକି ଏଠି ଓଡ଼ିଶା ଓଡ଼ିଆ ଅସ୍ମିତା କୁହାହେଲା, ତାମିଲ ଅଫିସରକୁ ବିଦା ହେଇକି ଅଣ ଓଡ଼ିଆ ଅଫିସର ଏଠି ରାଜନୀତି କଲେଣି। ବିଜେପି ଶାସନ ଏ ହେଲା ଓଡ଼ିଆ ଅସ୍ମିତା।